ମୋ ସହିତ ପଦ୍ମାକର ଗୁରୁ, ଯେ ପୂର୍ବତନ ପିସିସି ମୁଖପାତ୍ର ଏବଂ ବରିଷ୍ଠ ନେତା, ସବୁ ଖବର ଉପରେ ନଜର ରଖନ୍ତି ଏବଂ ରୋକଠୋକ କହନ୍ତି। ପଦ୍ମାକର ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
କୁହନ୍ତୁ।
ପଦ୍ମାକର ବାବୁ, ଆଜି ଆମେ ପିନ୍ ପଏଣ୍ଟରେ ଯାଜପୁର ଜିଲ୍ଲାପାଳଙ୍କ କଥା ନେଇଛୁ। ଏ ଘଟଣା ଏଇଥିପାଇଁ ନେଇଛୁ, ବାବୁ କିଭଳି ଭାବରେ ଦାମୀ ଗାଡ଼ି ଚଢ଼ୁଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିଥିବେ। ଯେଉଁ ଗାଡ଼ିରେ ହଳଦିଆ ବତି ଲାଗିଛି, ବାବୁ ସେଥିରୁ ଓହ୍ଲାଉଛନ୍ତି ଏବଂ ବାବୁ ଯେଉଁ କମ୍ପାନୀର ଗାଡ଼ି ଚଢ଼ୁଛନ୍ତି ସେ କମ୍ପାନୀକୁ ବ୍ଲାକଲିଷ୍ଟେଡ଼ କମ୍ପାନୀ। ବିଜୁ ଜନତା ଦଳ ସରକାର ବେଳେ ସେ ଅନେକ କାମରେ ଲିପ୍ତ ରହିଥିଲେ, ଯାହା ପାଇଁ ତାଙ୍କୁ ବ୍ଲାକଲିଷ୍ଟେଡ଼ କରାଯାଇଥିଲା। ଏବଂ ବାବୁ ହେଉଛନ୍ତି ଦିଲ୍ଲୀପ ବାବୁଙ୍କ ନାଁରେ ଥିବା ଗାଡ଼ି କଲେକ୍ଟର ମହୋଦୟ ଚଢ଼ୁଛନ୍ତି। ଟିକେ ପ୍ରଥମେ ପ୍ରତିକ୍ରିୟା ରଖନ୍ତୁ, ଇଏ କ'ଣ ସମ୍ଭବ? ଆପଣ ରାଜନୀତି ଅନେକ ଦିନରୁ କରୁଛନ୍ତି, ଅନେକ ପ୍ରଶାସନିକ ଅଧିକାରୀ ରଖିଛନ୍ତି। ଆଜିକାଲି ଆରସି ଯଦି ଆପଣ ମୋବାଇଲରେ ମାରିବେ, ଗାଡ଼ି କାହାର ଜଣାପଡ଼ିବ, କେଉଁ କମ୍ପାନୀର ଗାଡ଼ି ଜଣାପଡ଼ିବ। ନା ତାଙ୍କର ଟ୍ରାଭେଲ ଏଜେନ୍ସି ଅଛି, ନା ସେ କମ୍ପାନୀର କୌଣସି ଗାଡ଼ି କିଏ ଭଡ଼ାରେ ନେଇଛନ୍ତି, କିନ୍ତୁ ଗାଡ଼ିକୁ ଦାନ କରିଛନ୍ତି। ବାବୁ 38 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛନ୍ତି। କଲେକ୍ଟର ମହୋଦୟ, ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଏଥିରେ ଜିଲ୍ଲାପାଳଙ୍କୁ ଛନ୍ଦିବା ପୂର୍ବରୁ ମୁଁ ଟିକେ ସରକାରକୁ ଛନ୍ଦି ଦେବାକୁ ଚାହେଁ। ଜିଲ୍ଲାପାଳ ସରକାରଙ୍କ ଉପରେ ନୁହେଁ।
ପରା ନିୟମ-
ଜିଲ୍ଲାପାଳ ସରକାରଙ୍କ ଉପରେ ନୁହନ୍ତି। ଜିଲ୍ଲାପାଳ ହଉଛନ୍ତି ଜଣେ ସରକାରୀ ଚାକର। ସେ ସରକାରଙ୍କର ନିର୍ଦ୍ଦେଶକୁ ମାନିବା, ଅର୍ଥାତ୍ ସମ୍ବିଧାନ ଗଣତନ୍ତ୍ରର ପରିଧିରେ ରହିକି କାର୍ଯ୍ୟ କରିବା ଯେକୌଣସି ଜିଲ୍ଲାପାଳଙ୍କର ଗୋଟିଏ ହେଉଛି ନୈତିକ ସାମ୍ବିଧାନିକ କର୍ତ୍ତବ୍ୟ। ସରକାର ବଦଳିଛି। ସରକାର ବଦଳିବା ପରେ ଯୋଉ ଗାଇଡଲାଇନ୍ସ କଲେ, ଏସଓପି ତିଆରି କଲେ ସରକାର, ସେ ଏସଓପି କୁ ଆରଟିଓ, ଯାଜପୁର ଯିଏ ଆରଟିଓ ଅଛନ୍ତି, ଆରଟିଓ ମଧ୍ୟ ଏଥିରେ ପକ୍ଷଭୁକ୍ତ ହେବେ, କଲେକ୍ଟର ମହାଶୟ ପକ୍ଷଭୁକ୍ତ ହେବେ। ଏହାର ଗୋଟିଏ ତ୍ୱରିତ ଏବଂ ନିରପେକ୍ଷ ତଦନ୍ତର ଆବଶ୍ୟକତା ହେବ। ତଦନ୍ତ କରିବ କିଏ? ତଦନ୍ତର ନିର୍ଦ୍ଦେଶ ଦେବେ ସରକାର। ଯେତେବେଳେ ରକ୍ଷକ ଭକ୍ଷକ ହେବେ, ସେତେବେଳେ ସାଧାରଣ ପ୍ରଶାସନିକ ଅଧିକାରୀ ଏବଂ ସାଧାରଣ ଜନତା ସେଠି ନ୍ୟାୟ କୋଉଠୁ ପାଇବେ? ଆଜି ଆପଣଙ୍କ ଭଳି ଫୋକସ ପ୍ଲସ ର ଚ୍ୟାନେଲ ଇଏ ଡିବେଟ ଆମକୁ ସୁଯୋଗ ଦେଲା। ଆମେ ସତ କହିବାକୁ ବାଧ୍ୟ, କାରଣ ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ଆମେ ପାଠ ପଢିଲା ବେଳେ ଆମେ ପଢୁଥିଲୁ।
କିନ୍ତୁ ସାର୍, ବର୍ତ୍ତମାନ ପଦ୍ମାକର ବାବୁ, ବର୍ତ୍ତମାନ ଓଲଟା, ଯଦି ଆପଣ ସତ କହିବେ ତାହେଲେ ଆପଣଙ୍କ ନାଁରେ ମାମଲା ହେଇଯିବ।
ଏବଂ ସେ କେତେ ମାମଲା ଆସିଛି ବିଜୁ ଜନତା ଦଳ ସମୟରେ 24 ବର୍ଷ ଭିତରେ, ତାକୁ ଖାତିର ନାହିଁ, ପରବାହ ନାହିଁ। ଆମେ ଆଜି ବି ଅଛୁ, କେବଳ ସତ୍ୟ ନ୍ୟାୟ ଧର୍ମରେ ଅଛୁ, ଲୋକଙ୍କ ସହିତ ଅଛୁ, ଭୋଟ ମିଳିଲେ ବି ଅଛୁ, ଭୋଟ ନ
ଆମେ ବି ପଦ୍ମାକର ବାବୁ ଅଛୁ। ଆମେ ବି ଫୋକସ ପ୍ଲସର ସବୁ ଯୋଦ୍ଧା ସତ୍ୟ ନ୍ୟାୟରେ ଅଛୁ। ତଥ୍ୟ ନାହିଁ କିଛି ଖବର ବଜେଇବୁନୁ। ଲୋକ ଯେତେବେଳେ ଅଭିଯୋଗ କରିବେ, ସେ ଲୋକଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ଟିକେ ପ୍ରତିକ୍ରିୟା ରଖନ୍ତୁ, କଲେକ୍ଟର ମହୋଦୟ 38 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛନ୍ତି ଏବଂ ଦିଲ୍ଲୀପ ବାବୁଙ୍କ ନାଁରେ ଗାଡ଼ି ଅଛି ଏବଂ ସେ ଚଢ଼ୁଛନ୍ତି, ଇଏ ବାସ୍ତବରେ କ'ଣ ମେସେଜ ଯିବ ସାଧାରଣ ଜନତାଙ୍କ ପାଖକୁ?
ତୁରନ୍ତ ପରିବହନ ମନ୍ତ୍ରୀ, ପରିବହନ ସଚିବ ଗୋଟିଏ ନୋଟିସ ଆସନ୍ତାକାଲି ପଠାନ୍ତୁ, ଆରଟିଓ କୁ ପଠାନ୍ତୁ, କଲେକ୍ଟରଙ୍କୁ ପଠାନ୍ତୁ। ତାର କୈଫିୟତ 24 ଘଣ୍ଟା ଭିତରେ କଲେକ୍ଟର ଦିଅନ୍ତୁ। ଯଦି ଏସଓପି କୁ ମାନି ନାହାନ୍ତି କଲେକ୍ଟର, ତାହେଲେ ତୁରନ୍ତ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ଯୋଉ କାର୍ଯ୍ୟାନୁଷ୍ଠାନ ନବା କଥା ତାକୁ ନବ କିଏ? କଲେକ୍ଟର ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କେବଳ ସରକାର ନେଇପାରିବେ। ତେଣୁ ଏ ଯୋଉ କଥା ଆପଣ ଦେଖାଉଛନ୍ତି, ଏହାର ବିଧିବଦ୍ଧ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିବ ଏବଂ ସୂଚନା ଅଧିକାରର ତମାମ ଯୋଉ କଥା କହୁଛନ୍ତି, କଳା ତାଲିକାଭୁକ୍ତ ସେ ଯୋଉ ସିଲିକନ ର ଯିଏ ମାଲିକ କରବାବୁଙ୍କ ବିଷୟରେ ଆପଣ ଦେଖାଉଛନ୍ତି, ତାହା ଯଦି ସତ୍ୟ, ତାହେଲେ ତାଙ୍କୁ କେମିତି କ୍ୟାଣ୍ଟିନ ମିଳିଲା, ତାଙ୍କୁ ସେ କେମିତି କଲେକ୍ଟରଙ୍କୁ ଆରଟିଓ ମାଧ୍ୟମରେ ଗାଡି ପ୍ରୋଭାଇଡ କଲେ, ତାହା ମଧ୍ୟ ତଦନ୍ତ ପରିସରକୁ ଆସିବ। ତେଣୁ ଏହାର ତମାମ ପ୍ରସଙ୍ଗ ଭିତରେ ଯାହା ସତ୍ୟ, ଯାହା ନିରପେକ୍ଷ ଏବଂ ଯାହା ଲୋକଙ୍କ ପାଇଁ ଗ୍ରହଣୀୟ, ସେଥିରୁ ଯଦି କଲେକ୍ଟର ଏବଂ ଆରଟିଓ ଏବଂ ସେ ଦିଲ୍ଲୀପ ବାବୁ ଖିଲାପ କରିଛନ୍ତି, ଗୋଟିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ନେବା ଉଚିତ। ଆମେ ମଧ୍ୟ ଦାବି କରୁଛୁ, କାରଣ ଜିଲ୍ଲାର ଜିଲ୍ଲାପାଳ ସେ ହଉଛନ୍ତି ପ୍ରଥମ ନାଗରିକ ବର୍ତ୍ତମାନ ଜିଲ୍ଲାରେ।
ଜିଲ୍ଲାର, ଓକେ।
ସେ କ୍ଷେତ୍ରରେ ତାଙ୍କର କାର୍ଯ୍ୟାନୁଷ୍ଠାନ, ତାଙ୍କର ସରକାରଙ୍କ ନିୟମ ପ୍ରତି ଯଦି କିଛି ବିସଙ୍ଗତି ଆସୁଛି, ତେଣୁ ସେ ଉତ୍ତରଦାୟୀ। He should be answerable. Collector ଗୋଟେ ଏ ଦିଗରେ ପ୍ରେସ କନଫରେନ୍ସ ଆସନ୍ତାକାଲି କରନ୍ତୁ। ଯଦି ଫୋକସ ପ୍ଲସ କଲେକ୍ଟରଙ୍କ ବିରୁଦ୍ଧରେ ତଥ୍ୟ ପାଇନାହିଁ, ବିଶ୍ୱସୂତ୍ରରୁ ଖବର ନେଇନାହିଁ, କଲେକ୍ଟର ଭାବୁଥିବେ ଏହା ଅସତ୍ୟ ଏବଂ ଚକ୍ରାନ୍ତ କରିକି ତାଙ୍କୁ ବଦନାମ କରାଯାଉଛି।
ଆମେ ସାର୍ ଗାଡ଼ି ଦେଖାଉଛୁ।
ଗାଡ଼ିର ମାଲିକାନା ଯାହା ନାଁରେ ଅଛି, ପୁଣି ଥରେ ମୁଁ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। ଗାଡ଼ିର ଚିତ୍ର ରଖୁଛୁ, ଗାଡ଼ି ମାଲିକାନା ଆରସି ରଖୁଛୁ, ଯେ କାହା ନାଁରେ ଗାଡ଼ି ଅଛି ତାର ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ ଏବଂ କେଉଁ କମ୍ପାନୀରୁ ଆସିଛି ସେ କମ୍ପାନୀର ଚିତ୍ର ବି ରଖୁଛୁ ସାର୍, ପୁରା ତଥ୍ୟ ସହ ରଖୁଛୁ। ହୁଏତ ଏ ତଥ୍ୟରେ ବିଚୁକ୍ତି ନ ହୋଇପାରେ ବର୍ତ୍ତମାନ ସୁଦ୍ଧା, ହୁଏତ ଆସନ୍ତାକାଲି ତଥ୍ୟ ବିଚୁକ୍ତି ହେଇଯାଇପାରେ, ଯେହେତୁ ସେ କଲେକ୍ଟର ମହୋଦୟ, କଲେକ୍ଟର କିଛି ବି କରିପାରନ୍ତି। ପଦ୍ମାକର ବାବୁ, ଶୁଣିପାରୁଥିଲେ ଆପଣ?
ସମ୍ପୂର୍ଣ୍ଣ ଶୁଣୁଛି ଶାରଦା ବାବୁ, କୁହନ୍ତୁ।
ଆଜ୍ଞା, ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ ଟେଣ୍ଡର ଆସିଲା, ଗୋଟିଏ ଗାଡ଼ି ମାତ୍ର କଲେକ୍ଟରଙ୍କୁ ଦେଲେ, ସେଇ ଅଞ୍ଚଳର ଲୋକେ ଟେଣ୍ଡର କଲେ, କୌଣସି କମ୍ପାନୀକି ଦେଇନାହାନ୍ତି, କୌଣସି ସରକାରୀ ଅଫିସକୁ ଦେଇନାହାନ୍ତି, ନା ତାଙ୍କର ଟ୍ରାଭେଲ ଏଜେନ୍ସି ଅଛି, କିନ୍ତୁ ଜଣେ ଟେଣ୍ଡର ବାହାରିଲା, ଜଣେ ପକେଇଲେ, ଆଉ କିଏ ପକେଇଲେ ସେ ଜାଣିନାହାନ୍ତି, ସେ L1 ହେଲେ ଏବଂ ଗାଡ଼ି 40,000 ଟଙ୍କା ମାସକୁ ଭଡ଼ାରେ ଦେଉଛନ୍ତି। ଟିକେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, କୁହନ୍ତୁ ଯେ ଟ୍ରାଭେଲ ଏଜେନ୍ସି ଅନେକ ଥାଏ, ଆମେ ଯେତିକି ଜାଣିଛୁ ଯେ ଅନେକ ବଡ଼ ବଡ଼ ଟ୍ରାଭେଲ ଏଜେନ୍ସିଙ୍କ ନାଁ ନେଉନି, ସେମାନେ ପକାନ୍ତି ଟେଣ୍ଡର, କିନ୍ତୁ ଜଣେ ଗୋଟିଏ ଗାଡ଼ି ଟେଣ୍ଡର ପକେଇଲେ ଏବଂ ସେ L1 ହେଇଗଲେ। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଯଦି ଦିଲ୍ଲୀପ ବାବୁ ଯାହା କହୁଥିଲେ, ଯଦି 5 ଜଣ କି 7 ଜଣ କି 3 ଜଣ କି ଏକାଧିକ ଲୋକ ଟେଣ୍ଡର ପକେଇଥିବେ ଡିସେମ୍ବର ମାସରେ ଏବଂ ସେ L1 ହେଇକି ଯେହେତୁ ସର୍ବନିମ୍ନ ରେଟ୍ ଥିବ 40,400 ଯାହା ସେ ଉଲ୍ଲେଖ କଲେ, ତାହେଲେ ଏ କ୍ଷେତ୍ରରେ ଯଦି ସେ ସତ କହୁଥାନ୍ତି ଏବଂ କଲେକ୍ଟର ମହାଶୟ ଯାଜପୁର ଆମର ଏଇ ଡିବେଟକୁ ଶୁଣୁଥାନ୍ତି, ମୁଁ ଭାବୁଛି ଏ ସମସ୍ତ ବିସଙ୍ଗତିକୁ ଦୂର କରିବା ପାଇଁ ଆସନ୍ତାକାଲି ଜିଲ୍ଲାପାଳ ମହୋଦୟ ନିଶ୍ଚିତ ଭାବରେ ଯାଜପୁରର ସାମ୍ବାଦିକ ବନ୍ଧୁମାନଙ୍କ ଗହଣରେ ଏ ତମାମ ଡିବେଟକୁ ଶୁଣିଲା ପରେ ଏହାର ସତ୍ୟକୁ ନେଇକି ଗୋଟେ ସର୍ବସାଧାରଣରେ ସାମ୍ବାଦିକ ସମ୍ମିଳନୀ କରିବାର ଆବଶ୍ୟକ ଅଛି। ଯଦି ଗୋଟିଏ ଲୋକ ପକେଇଥିବ ଟେଣ୍ଡର, ଆଉ କେହି ପକେଇ ନଥିବେ, ତାହେଲେ ଦୁର୍ନୀତିର ଗନ୍ଧ, ସେ 1000 ଟଙ୍କା ହଉ କି ଟଙ୍କାଟିଏ ହଉ କିମ୍ବା ଯାହା ବି ହଉ, ତାକୁ ପ୍ରିୟା ପ୍ରୀତି ତୋଷଣ ବୋଲି ଧରାଯାଇ ପାରିବ।
ଦିଲ୍ଲୀପ ବାବୁ କହୁଛନ୍ତି ମୋର ମନେ ନାହିଁ କେଉଁ ଡେଟ୍ରେ, କିନ୍ତୁ ଟେଣ୍ଡର ଆସିଥିଲା, ମୁଁ ପକେଇଥିଲି, ଆଉ କିଏ ପକେଇଛନ୍ତି ମୁଁ ଜାଣିନାହିଁ। ଓକେ ସାର୍, ମୋତେ ଶୁଣିପାରୁଛନ୍ତି? ଓକେ, ଆଉ ଥରେ ଚେଷ୍ଟା କରିବା ପଦ୍ମାକର ବାବୁଙ୍କ ସହିତ ଆଲୋଚନା କରିବା ପାଇଁ। ଟେକ୍ନିକାଲି ପ୍ରୋବ୍ଲେମ୍ ବା ଫୋନ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଆମେ ଆଜି ଯାହା ଉପରେ ଆଲୋଚନା କରୁଛୁ, କିଭଳି ଭାବରେ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରା ଦାମୀ ଇନୋଭା ହାଇକ୍ରସ୍ ବ୍ୟବହାର କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି ଏବଂ ଯେଉଁ କମ୍ପାନୀକୁ ବ୍ଲାକଲିଷ୍ଟେଡ଼ କରାଯାଇଥିଲା, ଯେଉଁ କମ୍ପାନୀ ବିଜୁ ଜନତା ଦଳ ସମୟରେ ଅନେକ ଫେକ୍ କମ୍ପ୍ୟୁଟର ଦେଇ ବା ନିମ୍ନମାନର କମ୍ପ୍ୟୁଟର ଦେଇ ଲୋକ ଆୟୁକ୍ତ ପାଖରେ ତାଙ୍କର ଅଭିଯୋଗ ରହିଛି, ସେ କମ୍ପାନୀର ଗାଡ଼ି ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କର ଖୋଦ୍ କଲେକ୍ଟର ଚଳୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ବାସ୍ତବତା, ଇଏ ହେଉଛି କଥା। ଆ ପାଇଁ ଖୁଲାସା ହେବା ଦରକାର, ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯଦି ବାସ୍ତବରେ ଏଭଳି ଘଟଣା ସିଙ୍ଗଲ ଟେଣ୍ଡରରେ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ରହିବେ କଲେକ୍ଟର ଏବଂ ଦାୟୀ ରହିବେ ସରକାରୀ ଅଧିକାରୀ। ଦର୍ଶକ ବନ୍ଧୁ, ପିନ୍ ପଏଣ୍ଟକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।